କୋଟପାଡ଼ ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଚୟନ ସମ୍ପର୍କିତ ଏକ ସ୍ୱତନ୍ତ୍ର ବୈଠକ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ବ୍ଲକ ବିଡିଓ ବିକ୍ରମ କୁମାର ଦୋରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗୀତା ମାଝୀ, ତ୍ରିପତି ଚାଲାଣ ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରତ୍ୟେକ ପଞ୍ଚାୟତର ସରକାରୀ ନିୟମାବଳୀ ଓ 2025-26ର ଆର୍ଥିକ ବଜେଟ୍ ଉପସ୍ଥାପନ କରାଯାଇ କିପରି ଭାବରେ ଯଥା ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଭାଗବତ ଟୁଙ୍ଗି, କଲ୍ୟାଣ ମଣ୍ଡପ ଆଦିକୁ ଗୁରୁତ୍ୱ ଦିଆଯାଇପାରିବ ତାହାର ଗାଇଡଲାଇନ୍ ଉପସ୍ଥିତ ସମସ୍ତ ସମିତି ସଭ୍ୟ, ସଭ୍ୟା, ପିଇଓ, ସରପଞ୍ଚ ଓ ସମସ୍ତ ବିଭାଗରୁ ଆସିଥିବା ଅଧିକାରୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ସଂଗ୍ରହ ପରେ ଖୁବଶୀଘ୍ର କାର୍ଯ୍ୟକାରୀ ସହିତ ପ୍ରାରମ୍ଭ କରାଯିବ ବୋଲି ବ୍ଲକ ବିଡିଓ ପ୍ରକାଶ କରିଥିଲେ। ବିଶେଷ କରି ବୈଠକରେ ଗୋଟିଏ ସ୍ୱତନ୍ତ୍ର କଲ୍ୟାଣ ମଣ୍ଡପ ନିର୍ମିତ ପାଇଁ ଜିଲ୍ଲା ସ୍ତରରୁ ଉପସ୍ଥାପନ କରାଯାଇଛି। ମୁଖ୍ୟତଃ ଏହି କଲ୍ୟାଣ ମଣ୍ଡପ ପାଇଁ ଗିଲ୍ଲା ପଞ୍ଚାୟତ ବ୍ରାହ୍ମଣଦେଇ ମନ୍ଦିର ପାର୍ଶ୍ୱ, ଚାନ୍ଦିଲି ପଞ୍ଚାୟତ ଚାନ୍ଦିଲି ଓ ବବେୟା ପଞ୍ଚାୟତ ବବେୟା ପାଇଁ ଚୟନ କରାଯାଇଥିଲା। କୌଣସି ଗୋଟିଏ ପଞ୍ଚାୟତ ଚୟନ କରାଯାଇ ଅତିଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଡିଓ ଉପାଧ୍ୟକ୍ଷ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଯେଉଁ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେଇଟା ଆମର ମେନଲି 2025-26 ଫାଇନାନ୍ସିଆଲ ଇୟର ପାଇଁ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟରେ କେଉଁ କେଉଁ ପ୍ରୋଜେକ୍ଟ ଗୁଡ଼ା ଫାଇନାଲାଇଜ୍ କରିବୁ ତା ପାଇଁ ହୋଇଥିଲା। ଯେଉଁଗୁଡ଼ା 24-25ର ପ୍ରୋଜେକ୍ଟ ରହିଥିଲା, ସେଗୁଡ଼ା ଆଗ ମିଟିଂରେ ଫାଇନାଲାଇଜ୍ ହେଇଥିଲା। ବର୍ତ୍ତମାନ 25-26ରେ ଆମେ ନୂତନ ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭ୍ ହେଇକି ଆସିଛି, ଗ୍ରାମ ସଭାରୁ ପାସ୍ ହେଇକି ଆସିଛି, ତାକୁ ଆମେ ପଞ୍ଚାୟତ ସମିତି ମିଟିଂରେ ଫାଇନାଲାଇଜ୍ କଲୁ ଏବଂ ସେଇ ପ୍ରୋଜେକ୍ଟ ଗୁଡ଼ା ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରିକି ତୁରନ୍ତ ତାକୁ କାମ ଆରମ୍ଭ କରିବା, କାମ କେମିତି ଆରମ୍ଭ ହେବ ତା ପ୍ରତି ଦୃଷ୍ଟି ଦେବୁ। ଯେହେତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ 24-25 ଆଉ 25-26 ଦୁଇଟି ଫାଇନାନ୍ସିଆଲ ଇୟରର କାମ ଗୁଡ଼ାକୁ ଆମକୁ ଏଇ ବର୍ଷରେ କରିବାର ଅଛି। ତା ପାଇଁ ଆମେ ସମସ୍ତଙ୍କର ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧି ଯେଉଁମାନେ ଏଇଠି ଉପସ୍ଥିତ ଥିଲେ, ସମସ୍ତଙ୍କଠୁ ଆମେ ମତାମତ ଆହ୍ୱାନ କରିଥିଲୁ ଏବଂ ସମସ୍ତେ ନିଜ ନିଜ ମତ ସାବ୍ୟସ୍ତ କରିଥିଲେ ଏବଂ ସମସ୍ତେ ଗୋଟିଏ ସମସ୍ତଙ୍କ ଅନୁରୋଧ କ୍ରମେ ସମସ୍ତେ କେମିତି ଆମେ ମିଶିକି ଏଇ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମଟାକୁ ସଫଳ କରିବା, ତା ପ୍ରତି ଧ୍ୟାନ ଦେବା, ସେ ଅନୁସାରେ ସମସ୍ତଙ୍କୁ କୁହାଯାଇଛି ଏବଂ ସମସ୍ତେ ମଧ୍ୟ ସେଥିରେ ଏକମତ ଅଛନ୍ତି। ଆମେ ମିଶିକି ଏଇ କାମ ଗୁଡ଼ା କଲେ ଆମର କୋଟପାଡ଼ ପଞ୍ଚାୟତ ସମିତିର ଆହୁରି ଡେଭଲପମେଣ୍ଟ ହେଇପାରିବ। ମେନଲି ଯେଉଁଟାକି ରହୁଛି ବିଭିନ୍ନ ରାସ୍ତା ଗୁଡ଼ିକ, ଇଣ୍ଟରନାଲ ରୋଡ଼ ରହୁଛି, ଯେଉଁ RD road two ଗ୍ରାମ୍ୟ ରାସ୍ତା ଯେଉଁଟାକି କନେକ୍ସନ୍ ହେଉଛି, ତାକୁ ମଧ୍ୟ ଆମେ ବିଜିବିଓ ପ୍ରୋଜେକ୍ଟରେ ରଖିପାରିବା। ତା ସହିତ ଆମର ଆଡ଼ିସନାଲ୍ କ୍ଲାସରୁମ୍ ଯେଉଁଗୁଡ଼ା ଯେଉଁ ସ୍କୁଲରେ ବହୁତ ଷ୍ଟ୍ରେନ୍ଥ ଅଛି ଏବଂ କ୍ଲାସରୁମ୍ କମ୍ ଅଛି, ପ୍ରାଇମେରୀ ସ୍କୁଲ ହଉ, ଅପର ପ୍ରାଇମେରୀ ସ୍କୁଲ ହଉ, ସେଇଥିରେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ।
ସୁରୁଖୁରୁ ଭାବରେ ସମାପ୍ତ ହୋଇଯାଇଛି। ଏଠାରେ ପ୍ରତି ପଞ୍ଚାୟତର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁଟାକି ଆଗରୁ କାମ ଗୁଡ଼ାକ ହେଇନାହିଁ, ତାର ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆଗାମୀ ଦିନରେ କେମିତି ଭଲ ଭାବରେ କାମ ହେବ, ସଠିକ୍ କାମ ହେବ, ତାର ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଆଉ ଆମର ଯେଉଁଟା ଆର 2 ବର୍ଷ ପାଇଁ ମଧ୍ୟ ଆକ୍ସନ୍ ଖସଡ଼ା ପତ୍ରଟା ଯେଉଁଟା ହେଇଥିଲା 24-25, 25-26ର, ଆଜି ଯେଉଁ 25-26 ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଥିଲା, ତାର ବିଷୟରେ ଆଲୋଚନା ହେଇଥିଲା। ଯେଉଁଟାକି ଆମର ଗ୍ରାମ ସଭା, ପଲ୍ଲୀ ସଭାର ଯେଉଁଟା ଆସିଛି, ଆସିକି ତାରି ଭିତରେ ହିଁ ପ୍ରୋଜେକ୍ଟ ଗୁଡ଼ାକ ଦିଆହେବ ବୋଲିକି ତାର ବିଷୟରେ ଆମର ଆଲୋଚନା ହେଇଥିଲା। ତାହା ହିଁ କାମ କରାହେବ, ଯେଉଁଟାକି ସମିତି ମିଟିଂରେ ତାର ପାସ୍ ହେଇଛି। ଏଥର 3 କୋଟି 70 ଲକ୍ଷ ଆସିଥିଲା, ଏଇଥର ନାଇକି 7 କୋଟି ସମଥିଙ୍ଗ ଆସିଛି ଆଜି ଏଥର। ମୁଖ୍ୟ ପ୍ରୋଜେକ୍ଟଟା ଭିତରେ ବୋଲେ ନାଇକି ଯେଉଁ କଲ୍ୟାଣ ମଣ୍ଡପଟା ଯେଉଁଟା 64 ଲକ୍ଷ ଟଙ୍କାର ହେବ, ସେଇଟା ଗୋଟେ ବ୍ଲକରେ ଗୋଟେ ଜାଗାରେ ହେବ, ଯାହାକି ଯେଉଁଟାକି ସୁଟେବୁଲ୍ ଜାଗା ହେଇଛି। ତାହା ତିନିଟା ଜାଗାରେ ଆଜି ଆମର ଭିତରେ ବିସ୍ତୃତ ଆଲୋଚନା ହେଇଛି। ଏକ ହେଉଛି ଆମର ଗିର୍ଲାର ବାମନଦେଇଟା, ଦୁଇରେ ବବ୍ୟା, ତିନି ହେଉଛି ଚାନ୍ଦିଲି। PRM ଆମର ସମସ୍ତଙ୍କ ତ ଆଜି କହିଲେ ଯାହା ହଉଛି ଲୋକଙ୍କର ଯେଉଁ ଗାଁ ଗହଳିରେ କାମ ହଉ, ଆଗାମୀ ଦିନରେ ଆମର ଗାଁ ଗହଳି ଉନ୍ନତି ହେଇଥିଲେ ନିଶ୍ଚିତ ଭାବରେ ଆମର ପଞ୍ଚାୟତ ଉନ୍ନତି ହେବ, ପଞ୍ଚାୟତ ଉନ୍ନତି ହେଲେ ବ୍ଲକ ମିଶା ଉନ୍ନତି ହେବ ବୋଲି ତାଙ୍କର ଦାବି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।